ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ଥମ୍ବନେଲ୍ ଦେଖିଲା ପରେ ଭାବୁଥିବେ କେମିତି ସମ୍ଭବ ଆମେ ବିନା ATM କାର୍ଡ଼ରେ ATMରୁ ପଇସା ଉଠାଇ ପାରିବା ଭୀମ UPI ଥ୍ରୁରୁ। ତ ବହୁତ ଜଲ୍ଦି ମଧ୍ୟ ଏମିତି ସମ୍ଭବ ହୋଇପାରିବ। ଆପଣମାନେ ବିନା ATM କାର୍ଡ଼ରେ ATM ମେସିନ୍କୁ ଯିବେ, ପଇସା ଉଠାଇବାକୁ ହେଲେ ଆପଣଙ୍କ ନିଜ ମୋବାଇଲ ଫୋନ୍ରୁ ଭୀମ ଆପ୍ ଓପନ୍ କରିକି ଆପଣ ସ୍କାନ୍ କରିବେ, ଆପଣଙ୍କ ବିନା ATMରେ ମଧ୍ୟ ପଇସା ଉଠାଇ ପାରିବେ। ତ ହଁ, ଏହା ମଧ୍ୟ ସମ୍ଭବ ବହୁତ ଜଲ୍ଦି। ଅଲରେଡ଼ି ଆମେ ଯେଉଁ ଏବେ ୟୁଜ୍ କରୁଛେ ଭୀମ ଆପ୍ର ଭର୍ସନ୍ ଅଛି 1.6। ତ ବହୁତ ଜଲ୍ଦି ମଧ୍ୟ ଅଲରେଡ଼ି ଲଞ୍ଚ ବି ହେଇସାରିଲାଣି, କିନ୍ତୁ ଅପଡ଼େଟ୍ ହେଇନାହିଁ, ପ୍ଲେ ଷ୍ଟୋର୍ ଆସିବ। କ'ଣ ଜାଣିଛନ୍ତି? ଭୀମର UPI 2.0 version, ଯାହାଦ୍ୱାରା ଏଇ ଭର୍ସନ୍ରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ବିନ୍ଦାସ ବିନା ATM କାର୍ଡ଼ର ATM ମେସିନ୍କୁ ଯିବେ, ଆପଣ ସେଇଠି ଯେତେ ପଇସା ଏଣ୍ଟର କରିବେ, କିନ୍ତୁ ଆପଣଙ୍କ ନିଜ ମୋବାଇଲ ଫୋନ୍ରୁ ସ୍କାନ୍ କରିନେବେ QR କୋଡ଼୍କୁ, ଆପଣ ପଇସା ଯେତେ ଟଙ୍କା ଚାହୁଁଥିବେ ସେତେ ଟଙ୍କା ଉଠାଇ ପାରିବେ। କିନ୍ତୁ ଆପଣଙ୍କୁ ଏଠି ଭୀମ UPIର ଯେଉଁ ପିନ୍ ଥିବ ସେ ପିନ୍ ଏଣ୍ଟର କରିବାକୁ ପଡ଼ିବ, ଯାହା ଜରିଆରେ ଆପଣ ଉଠାଇ ପାରିବେ ପଇସା ବିନା ATM କାର୍ଡ଼ରେ। ତ ଦେଖାଯାଉ ବହୁତ ଜଲ୍ଦି ଇଏ ନ୍ୟୁଜ୍ ଅଲରେଡ଼ି ପକ୍କା ନ୍ୟୁଜ୍, କାହିଁକିନା ଅଲରେଡ଼ି ସାରା ମିଡ଼ିଆରେ ମଧ୍ୟ ଭାଇରାଲ୍ ହେଉଛି ଏମିତି କିଛି ନ୍ୟୁଜ୍, ଯାହା ଜରିଆରେ ବହୁତ ଜଲ୍ଦି ମଧ୍ୟ ଲଞ୍ଚ ତ ହେଇସାରିଲାଣି ଭୀମ UPIର 2.0, ବଟ୍ ଏବେ ବି ଅପଡ଼େଟ୍ ଆସିଛି। ଯେତେବେଳେ ଅପଡ଼େଟ୍ ଆସିଯିବ ମୁଁ ନିଶ୍ଚିତ ଆପଣମାନଙ୍କୁ କହିଦେବି ଆଉ ଆପଣମାନେ ଏସବୁର ଫାଇଦା ଉଠାଇ ପାରିବେ। ବାସ୍ ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ଆପଣମାନେ ଜଲ୍ଦି ଜଲ୍ଦି ବିନା ATM କାର୍ଡ଼ରେ ଉଠାଇ ପାରିବେ ATMରୁ ପଇସା। ତ କିପରି ମୁଁ ନିଶ୍ଚିତ ଆଉ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ବାଏ ବାଏ। ପ୍ଲିଜ୍ ତ ଏ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।